ମହିଳା ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ କରୁଣିଆ ଶାସନ ବେହେରା ସାହିରେ ଅନ୍ନପୂର୍ଣ୍ଣା ବେହେରାଙ୍କ ଦାଦା ମଙ୍ଗୁଳିନାଥ ଗତକାଲି ଜଣେ ମହିଳାଙ୍କୁ ଆଣି ଝିଆରୀ ଅନ୍ନପୂର୍ଣ୍ଣାଙ୍କ ଘରେ ରଖିଥିଲେ। ଦାଦା ଉପରେ ଭରସା କରି ଅନ୍ନପୂର୍ଣ୍ଣା ମହିଳା ଜଣଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ। ବିଳମ୍ବିତ ରାତିରେ ଅନ୍ନପୂର୍ଣ୍ଣାଙ୍କ ଗଦରେଜରେ ଥିବା ସୁନା ଅଳଙ୍କାର ଲୁଟି ମହିଳା ଜଣଙ୍କ ଘର ହେଉଛି ସୋର ଥାନା ସୋର କମରପୁର ତନୁଶ୍ରୀ ଚକ୍ରବର୍ତ୍ତୀ ଫେରାର ହୋଇଯାଉଥିବା ବେଳେ ଅଞ୍ଚଳବାସୀ କାବୁ କରି ପୋଲିସକୁ ଜିମା ଦେଇଥିଲେ।
ଓଡ଼ିଶାକୁ ଛଡ଼ା ହବ। ତୋ ବାପା ହିଁ ଦେଖିବ, ଚାକିରି କରିଛି, ଫାଳିଆ ଚାକିରି ହେଲା।
ଏ ଘଟଣାରେ କ'ଣ କହିବେ? ଏ ଘଟଣାରେ କ'ଣ କହିବେ?
ମୁଁ କହିସାରିଲିନି ଅଲରେଡି।
କୁହନ୍ତୁ ଆଉ ଥରେ।
ଦେଇଛି, କଣ କରିଛି ମୁଁ କହିସାରିଛି।
ହେଲା, ତୋ ବାପା ଫାଳିଆ ଚାକିରି କରିଛି।
ଟିକେ ଆପଣ ପରିଚୟଟା ଦେବେ।
ନା, ମୁଁ କିଛି ଦବାକୁ ଚାହୁଁନି। ଆପଣ ନା, ମୁଁ କିଛି ଦେବିନି ଆପଣଙ୍କୁ।
ଆପଣ ପରିଚୟଟା ଦେବେ।
କାହିଁ ଦବୁନି?
ମୁଁ କହିଛି ନା ମୋ ପରିଚୟ କଣ।
ଆଉ ଥରେ କହ।
ନା, ମୁଁ ଆଉ କହିପାରିବିନି। ମୁଁ ସେଇ ଯୋଉ ତାକୁ ଦେଇଛି ନେଇକି, ବାସ୍। ମୁଁ କହୁଛି ତା ଘରକୁ ଚାଲ, ମୁଁ ଆଣି ଜିନିଷ ଦେଇକି ମୁଁ ସେ ପଳେଇ ଯିବି।
ସେଇଟା କ'ଣ ଜିନିଷ ନେଇଥିଲ? କ'ଣ ଜିନିଷ?
ରୁହ ରୁହ, ତେ ନନା ସୁର।
ଟିକେ ଟିକେ ରୁହ, ଟିକେ ରୁହ, ମୁଁ ଭିଡ଼ିଓ କରେ।
ଦେଖେଇବୁ, ଆମେ ଏତେ ରହିଛୁ, ସଞ୍ଜ ମୁଣା ଆମକୁ ଆମେ ରାତି 4ଟା, ରାତି 4ଟା ଆମକୁ ଆଣିପାରିଲୁନି ଆମେ ଲେଡି ପୁରୁଷ।
ଓ, ଏଟା ଡବଲ ଭେଷ। ହଁ, ଠିକ ଅଛି ତାହେଲେ।
ମୋ ଫୋନଟା ଦେ, ମୋ ଆଧାର କାର୍ଡ।
ତା ମୋବାଇଲ କାହା ପାଖରେ? ଦିଅ, ତା ଆଧାର କାର୍ଡ କାଢି ଦିଅ।
ତମେ ଆକୁ ଦିଅ, ଆକୁ ଦିଅ, ମୋବାଇଲ ପବ୍ଲିକ ଦିଅ।
ଦେଖିଛ ତା ବାପା ନା କଣ?
କୋଉଠି ମୋବାଇଲ ଜଣ ଦାୟିତ୍ୱ ଦବ, ତା ହାତ ଦବ।
ପପୁଆ ସିଏ ନିଜେ ସବୁ ଦେଖିଛନ୍ତି, ତା କତିରୁ ବାଇଡାଟା ସବୁ ନେଇଛନ୍ତି।
ଯିବି।
ନେଇକି ଯାଇଥିଲୁ, କହିଲା ହଉଛି।
ତମକୁ ଆଣିଥିଲା କିଏ? ଟିକେ ଜାଗାକୁ ଆଣିଥିଲା କିଏ? ତୁମ ଜାଗାକୁ କିଏ ଆଣିଥିଲା?
ମଙ୍ଗୁଳି ଆଣିଥିଲେ।
ଟାଇମ୍ କେତେ ହବ?
ଟାଇମ୍ ଓହ୍ଲେଇଲି ଆସିକି 12ଟା ବେଳେ।
ରାତି 12ଟା?
ନା, ଦିନ।
ଦିନ 12ଟା।
ଏଠିକି
ଏ ଘଟଣାଟି କେଇ ଦିନ ହେଇଥିଲା?
ଆଜ୍ଞା?
ଏଇ ଯୋଉ ଘଟଣା।
ଆଜି 5, କାଲି ହେଇଛି।
କାଲି କେତେବେଳେ?
ରାତିରେ।
ମଙ୍ଗୁଳିଆ କିଏ?
ମୋ ବାପା ହିସାବରେ ହେବେ।
ବାପା ହିସାବ ହେବେ? କ'ଣ କକା ହେବେ ନା ବଡ଼ ବାପା ହେବେ ନା କ'ଣ? ବାପା। ଆଉ ଆପଣ ତ ବାପାଙ୍କ ନାଁ କ'ଣ ଆଗକୁ ବତଉଥିଲେନି ମୋତେ?
କହିଲି ମୋ ବାପା ନା।
ଆପଣ କ'ଣ କହିଥିଲେ ନ୍ୟୁଜ୍ ବାଲା ଯେ କ୍ୟାମେରା ଭାଙ୍ଗିଦେବେ?
ମୁଁ ସମସ୍ତେ ରେକର୍ଡିଂ କରିଥିଲେ ବୋଲି ମୁଁ କହିଲି।
ରେକର୍ଡଟା ହୁଅନ୍ତାନି କି?
ଆଉ ଆପଣଙ୍କ ନାଁଟା ଆଉ ଥରେ କହିବେ।
ତନୁଶ୍ରୀ ଚକ୍ରବର୍ତ୍ତୀ।
ଘର?
ସୋର।
ପଞ୍ଚାୟତ?
କମରପୁର।
ଥାନା?
ସୋର।
ଦେବେ। ଆପଣ ନାଁ?
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ବେହେରା।
ଘର?
ଘର କୁରୁଣିଆ ଶାସନ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଗଣେଶ ଟୁଙ୍ଗୁରୁ।
ଏ ଯେଉଁ ଘଟଣାଟି କ'ଣ କହିବେ? କ'ଣ ଚୋରି ସବୁ ହେଇଛି ଅଭିଯୋଗ ଆପଣ?
ମୋ ଚୋରି ହେଇଛି ବୋଲି ଜଣେ ଆସିକି ଧର ଆଶ୍ରୟ ନେଇଗଲା। କହିଲା ମୁଁ ହେଉଛି ମାନେ ମୋ ଦାଦା ଯିଏ, ସେ ଆଣିକି କହିଲେ ମୋ ଝିଅକୁ ଏଇଠି ଟିକେ ବସେଇଥା, ମୁଁ ହେଉଛି ଟିକେ ବାଇକ୍ ମାନେ ଘିନିକି ଆସେ, ଆସିନେ ତାକୁ ନେଇକି ଯିମି। ମୋର ତ ବାଇକ୍ ନାହିଁ, ମୁଁ ଅନ୍ୟ ଲୋକଙ୍କୁ ଯାକୁ କାହାକୁ ମାଗିକି ଘିନିକି ଆସେ, ଆଇନେ ତାକୁ ସୁର ନେଇକି ଯିମି, ଛାଡ଼ିମି ଟିକେ ଷ୍ଟେସନରେ ଛାଡ଼ିନେ ସେ ଯିବ ତାର କେଉଁଠିକି, ହାଇଦ୍ରାବାଦ ନା କେଉଁଠିକି କହିଲା ଯିବ ବୋଲି କହିଲା। କହିଲା ଯେମିତି ମୁଁ କହିଲି ହଉ, ଦାଦାଟା ଆଣିକି ଯେତେବେଳେ ଝିଅଟାକୁ ଛାଡ଼ୁଛି, ମାନେ ହଉ ତୁ ବସ। ସେ ବସ ବୋଲି ଯେଉଁ କହିନି, ସିଏ କହିଲା କି ମୁଁ ଲୁଗା ଚେଞ୍ଜ କରିମି, ଲୁଗା ଚେଞ୍ଜ କରିବି, ରୁମ୍କୁ ଯିମି। ମୁଁ କହିନି ହଉ, ରୁମ୍ ଲୁଗା ଯଦି ଚେଞ୍ଜ କରିବୁ ତାହେଲେ ରୁମ୍ରେ ତୁ ଚେଞ୍ଜ କର। ସେ କହିଲା ମୁଁ ଗେଟ୍ ଦେମି। ମୁଁ କହିନି ମୋର କେହି ନାହାନ୍ତି, ମୁଁ ଏକା ଅଛି, ତୁ ଗେଟ୍ ଦେନା, ଏଇଠି ଖୋଲାରେ ରହ। ରହିଗଲା। କହିଲା ନା, ମୋର ସେ ଅଭ୍ୟାସ ନାହିଁ, ମୁଁ ରୁମ୍ ଗେଟ୍ ବନ୍ଦ କରିକି ଇଏ ଲୁଗା ଚେଞ୍ଜ କରିବି କହିଲା। କହିଲା ଯେମିତି ମୁଁ ଆଉ ମନା କରିବି କି? ଝିଅ ଛୁଆଟା କହୁଛି ହଉ କରୁ। ଯିଏ ସେ କରିବା ସମୟରେ କି ତାର ଦେଖିଲା ବେଳକୁ ତା ଭିତରେ ମୋ ଗଡ଼ରେଜରୁ ସବୁ କାଢ଼ି କୁଢ଼ିକି ନେଇ ପଳେଇଯାଇଛି।
ହଁ, ସେ ଘଟଣାଟି କେଇ ଦିନ ହେଇଥିଲା?
କାଲି ରାତିରେ ହେଇଛି।
କେତେବେଳେ?
8ଟା କାନ୍ତରୁ ହବ ବୋଧହୁଏ।
ଆଉ ସେ ଦାଦା ଯେଉଁ ଆପଣଙ୍କ ଯେଉଁ ଦାଦା ହେବେ, ସେ ଦାଦାଙ୍କ ନାଁ କ'ଣ?
ମଙ୍ଗଳ ଚରଣ ନାଥ।
ତାଙ୍କ ଘର?
ଜହ୍ନିଆପଦା।
ଆଉ ଏଇ ଗୋଟେ ଝିଅଟି ଯେଉଁ ଚୋରି କରିଛି, ତାଙ୍କ ଘର କେଉଁଠି?
ଆଙ୍କ ଘର ମୁଁ ପୁରା ବାଇଡ଼ାଟା ଦେଇପାରିବିନି, କାହିଁକି ନା ମୋ ଦାଦା ଘର ଆସିକି ସେ 2-4 ଦିନ ହେଲା ରହିଛି। ମୁଁ ଦାଦାକୁ ଚିହ୍ନିଛି। ଦାଦା ଦ୍ୱାରା ସେ ଯେତେବେଳେ ଆଣିକି ମୋ କତିରେ ଗୋଟେ, ତାର ବି ମୁଁ ବି ଝିଅ, ସେ ଗୋଟେ ଝିଅ ବୋଲି କରିକି ଆଣିକି ରଖିଛି। ସେ ଯେତେବେଳେ ଆଣିକି ମୋ ଘର କତିରେ କହିଲା ଟିକେ ବସେଇଥା, ମୁଁ ଗାଡ଼ି ଘିନିକି ଆଉଛି, ମୁଁ ଏତେ କାହିଁକି ପଚାରିତେ ଯିବି? ମୁଁ ଆଉ ପଚାରିଲି, ମୋ ବାପ ଆଣିକି ଛାଡ଼ିଛି, ମୁଁ ଆଉ କାହିଁକି ଏତେ କଥା ପଚାରିତେ ଯିବି?
ଆପଣ ଥାନା ଅଭିଯୋଗ କରିଛନ୍ତି?
କରାହେଲାଣି।
କ'ଣ କ'ଣ ସବୁ ଚୋରି ହେଇଛି?
ମୋର ଚୋରି ହେଇଛି ବୋଲି ଖାଲି ମଙ୍ଗଳସୂତ୍ର ଗୋଟେ ଚୋରି ହେଇଛି। ପ୍ରାୟ ହେଉଛି ସେ ହବ ହେଉଛି 35 କି 40 ହଜାରର ହବ। ବାହାଘରକୁ ମିଳିଥିଲା। ମୁଁ ଏତେ ତାକୁ କହିପାରିବିନି କେତେ ଭରି ଇଏ ସେ କହିପାରିବିନି ଆଉ। ବାହାରକୁ ସେ ଜିନିଷ ମିଳିଥିଲା ମଙ୍ଗଳସୂତ୍ର, ଆଉ ଇମିଟେସନ୍ ରାଣୀହାର ରଖିଥିନି, ଆଉ ସବୁ ଇଏ ରଖିଥିନି, ସେଇଆକୁ ସବୁ ସେ ନେଇଯାଇଛି। ସୁନା ବୋଲି ଭାବିକି ବୋଧେ ନେଇଯାଇଛି। ମୁଁ ପର୍ସର ଗଡରେଜର ଗୋଟେ ପର୍ସ ଭିତରେ ରଖିଥିଲି, ସେ ପର୍ସଟାକୁ କାଢ଼ିକି ସବୁ ଖୋଲିକି ତାର ନେଇକି ପଳେଇ ଯାଇଛି।
ଏଟା ଦେବେ।
ମୋ ନାଁ ହେଉଛି ତନୁଶ୍ରୀ ଚକ୍ରବର୍ତ୍ତୀ।
ଏଇ ଯେଉଁ ଚୋରି ଘଟଣା, କ'ଣ କହିବେ ୟା ବିଷୟରେ?
ମୋତେ ଆଣିଥିଲେ କିଏ, ସେ ମଙ୍ଗୁଳି ଆଣିଥିଲେ।
ମଙ୍ଗୁଳିଆ କ'ଣ ଟାଇଟେଲ କ'ଣ?
ତାଙ୍କର କି ତମେ ଜାଣିଛ ତାଙ୍କର କି ଟାଇଟେଲ?
ମଙ୍ଗୁଳିଆ ନାଥ। ଆପଣଙ୍କ ନାଁ?
ମୋ ନାଁ ତନୁଶ୍ରୀ ଚକ୍ରବର୍ତ୍ତୀ।
ଏ ଯେଉଁ କ'ଣ କଥା ଆସିଲେ ଏଠି?
ମୁଁ ଆସିଥିଲି ବୁଲିବା ପାଇଁ। ମୁଁ କାଲିକି, ମୁଁ ଆଜି ସକାଳୁ ମୋର ବେଙ୍ଗଲୋର ଟ୍ରେନ୍ ଥିଲା, କିନ୍ତୁ ମୁଁ ଯାଇପାରିଲିନି।
ଆଉ ଘରଟା କେଉଁଠି?
ମୋ ଘର ସୋର।
କ'ଣ ସବୁ ଚୋରି କରିଛନ୍ତି ଆପଣ?
ଖାଲି ମଙ୍ଗଳସୂତ୍ର ଗୋଟେ ନେଇଛି, ସେଇଟା ଆଣି ରିଟର୍ଣ୍ଣ କରିଦେଇକି ମୁଁ ଚାଲିଯିବି। ମୁଁ ସେ ଅନ୍ନକୁ ଦେଇଛି, ବାସ୍। ମୁଁ ଆଣିକି ଦେଇଦେଇକି ମୁଁ ଚାଲିଯିବି। ମୁଁ ଆଜି ବି ଟିକେଟ୍ କ୍ୟାନସଲ୍ କଲି, କାଲି କରିକି ମୋ ଭାଇ କହିଛି କରିବା ପାଇଁ, କରିଦେଇକି ମୋର ସକାଳ 6ରେ ଟ୍ରେନ୍ ଅଛି, ମୁଁ ଚାଲିଯିବି।
ହଁ, ଏଇ ଚୋରି ଯେଉଁ କରୁଛ, କେତେ ଦିନ ଧରି କରୁଛ?
ନା, ମୁଁ ଦେଖିଥିଲି ନେଇଛି। ମୋ ଘରେ ବି ଚୋରି ମୁଁ କରେ ନାହିଁ।
ଆପଣଙ୍କ ବୟସଟା?
ମୋର 21।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।